ରାଜଧାନୀ ଭୁବନେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ନବୀନଙ୍କ ଉଦ୍ବେଗ। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ରାଜଧାନୀ ଅଶାନ୍ତ, ଖୁଲ୍ଲମ ଖୁଲ୍ଲା ବଢୁଛି ଆତଙ୍କରାଜ। ଏଭଳି ସ୍ଥିତିରେ ଲୋକଙ୍କୁ କିଏ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଗୋଟିଏ ଦିନରେ ଭୁବନେଶ୍ୱରରେ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରାଯାଇଛି। ଚନ୍ଦ୍ରଶେଖରପୁରରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଯୁବତୀଙ୍କୁ ବଳାତ୍କାର ଉଦ୍ୟମ ସହ ରେଳ ଷ୍ଟେସନରେ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ ସମସ୍ତଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। କେବଳ ଘଟଣା ଘଟିବା ପରେ ବିଜେପି ସରକାରରେ ପୋଲିସ କ୍ରିୟାଶୀଳ ହେବା ଅପରାଧୀଙ୍କୁ ଭୟ ଶୂନ୍ୟ କରିଦେଇଛି। କଥା କଥାକେ ଦିବାଲୋକରେ ଗୁଳି ଫୁଟୁଛି, ଅପରାଧୀ ଅବାଧ ଭାବେ ବୁଲୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ବିଜେପି ସରକାର ସଜାଗ ନ ହେବା ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ନବୀନ। ଲୋକଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେବାକୁ ସେ ଦାବି କରିଛନ୍ତି। ଏକ ଭୟମୁକ୍ତ ପରିବେଶ ସୁନିଶ୍ଚିତ କରିବାକୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ନବୀନ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ଅପରାଧ ଘଟି ଚାଲିଛି ଏବଂ ବେଲଗାମ ହୋଇଛନ୍ତି ଅପରାଧୀ, ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପ୍ରଶ୍ନ ଉଠାଇଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଘଟିଛି। ତା ସହିତ ଜଣେ ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ ଶିକ୍ଷକକୁ ଗୋଡାଇ ଗୋଡାଇକି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏ ଘଟଣାକୁ ନେଇକି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଉ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି, ସେଥିରେ ସେ କହିଛନ୍ତି, ଯୋଉ ଆତଙ୍କରାଜଟା ବଢି ବଢିକି ଚାଲିଛି, ଏଥିରେ କିଏ ଲୋକଙ୍କୁ ସୁରକ୍ଷା ଦବ କିଏ? କାରଣ ସରକାରଙ୍କର ଦାୟିତ୍ୱ। କାରଣ ଗୋଟିଏ ଦିନରେ ଭୁବନେଶ୍ୱରରେ ଜଣେ ଏମ୍ସ ର କର୍ମଚାରୀଙ୍କୁ ଗୁଳି କରିକି ନିର୍ମମ ହତ୍ୟା କରାଗଲା। ତା ସହିତ ଜଣେ ଯୁବତୀକୁ ବଳାତ୍କାର ପାଇଁ ଉଦ୍ୟମ କରାଗଲା। ଚନ୍ଦ୍ରଶେଖରପୁରରେ ବୀଭତ୍ସ ହତ୍ୟାକାଣ୍ଡ ସହ ରେଳ ଷ୍ଟେସନ ହତ୍ୟାକାଣ୍ଡ କରାଯାଇଛି। ତା ସହିତ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନ ପ୍ରାପ୍ତ ଶିକ୍ଷକଙ୍କୁ ଗୋଡେଇ ଗୋଡେଇକି ମରଣାନ୍ତକ ଆକ୍ରମଣ କରାଯାଇଛି। ଇଏ ଘଟଣା ସବୁ ଭୁବନେଶ୍ୱର ରାଜଧାନୀରେ ଯେତେବେଳେ ଘଟୁଛି, ଇଏ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳାଇ ଦେଇଛି। ଏ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। କେବଳ ଏ ଘଟଣା ଘଟିବା ପରେ ସରକାର ସଜାଗ ହଉଛନ୍ତି, ପ୍ରଶାସନ କ୍ରିୟାଶୀଳ ହଉଛି, କିନ୍ତୁ ଯୋଉଥିପାଇଁ ଅପରାଧୀଙ୍କୁ ଭୟଶୂନ୍ୟ କରିଦଉଛି। ଯଦି କଥା କଥାକେ ଦିନରେ ଗୁଳି ଫୁଟୁଛି, ଅପରାଧୀ ଅବାଧ ଭାବେ ବୁଲୁଛନ୍ତି, ଇଏ ପ୍ରଶାସନର ନିଷ୍କ୍ରିୟତାକୁ ଇଙ୍ଗିତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଛି, ସେଥିପାଇଁ ବିଜେପି ସରକାର ସଜାଗ ନ ହେବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ବୋଲି ସେ ଉଦ୍ବେଗ କରିଛନ୍ତି। ଆଉ ତା ସହିତ ଲୋକଙ୍କ ସୁରକ୍ଷାଟାକୁ ଅଗ୍ରାଧିକାର ଦିଆଯିବା ଦରକାର, ଏକ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ଦରକାର, ସୁନିଶ୍ଚିତ କରିବା ପାଇଁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଇ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଆପଣ ଯଦି ଦେଖିବେ, ଆଜି ଦିନରେ ଗୋଟେ ଯୋଉ ଦୁଇ ତିନିଟି ଘଟଣା ଘଟିଛି ଭୁବନେଶ୍ୱର ରାଜଧାନୀରେ, ଏ ଘଟଣାକୁ ନେଇକି ବିରୋଧୀ ଦଳ ନେତା ଉଦ୍ବେଗ ପ୍ରକାଶ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ସରକାର ଲୋକଙ୍କୁ ସୁନିଶ୍ଚିତ କରନ୍ତୁ, ସୁରକ୍ଷାଟାକୁ ସୁନିଶ୍ଚିତ କରନ୍ତୁ, ଆଉ ଅପରାଧୀ ମାନଙ୍କ ବିରୁଦ୍ଧରେ ସରକାର କଠୋର ହୁଅନ୍ତୁ ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୁନିତା।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।